ବର୍ଷା କମିଛି, ହେଲେ କମିନି ଦୁର୍ଦ୍ଦଶା। ଏବେବି ଖୋର୍ଦ୍ଧା ବ୍ଲକ ଓବରସିଂହ ପଞ୍ଚାୟତ ହରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ମଲାଗୁଣି ନଦୀର ବନ୍ୟାଜଳ ଘରେ ପଶିଛି, ସ୍କୁଲରେ ଜମି ରହିଛି ପାଣି। ଜଳବନ୍ଦୀ ହୋଇ ରହିଛନ୍ତି ହରିମୂଳ ଗାଁବାସୀ। ଜଳ କମୁନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରକୁ ବାହାରି ହେଉନାହିଁ, ଅନେକ ଘରେ ଚୁଲି ମଧ୍ୟ ଜଳୁନାହିଁ। ତେବେ ପ୍ରଶାସନ ପକ୍ଷରୁ ବୋଟ୍ ସହାୟତାରେ ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ବିପନ୍ନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା ସମେତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି।
4 ଲକ୍ଷ ପାଣି ବର୍ତ୍ତମାନ ପାସ୍ କରୁଛି, ଆଉ 2,25,000, 15ଟି ଗେଟ୍ ଯଦି ଖୋଲା ହୁଏ ଆଉ 2,25,000, 6,25,000 ପାଣି ପାସ୍ କରିବ। କାଲି ତ 7 ଲକ୍ଷ ପାଣି ପାସ୍ କରୁଥିଲା, 7 ଲକ୍ଷ ପ୍ଲସ୍ ପାଣି ପାସ୍ କରୁଥିଲା। ତେଣୁ ସେମିତି କିଛି ବିପଦ ନାହିଁ। ତଥାପି ଆମେ ସବୁଆଡ଼େ ଜଣାଇ ଦେଇଛୁ, ଡିସେମିନେଟ୍ କରିଦିଆହେଇଛି ସମସ୍ତ ତହସିଲଦାର, BDO ଅନ୍ୟମାନଙ୍କ ସହାୟତାରେ ଯେ ପାଣି ନଦୀରେ ରହିବ, ସେଥିପାଇଁ ଟିକେ ସତର୍କ ରହିବେ। ଏବଂ ଯଦି ବଡ଼ ଫ୍ଲଡ଼ କେତେବେଳେ ଆସିବ ସେଥିପାଇଁ ମଧ୍ୟ ଆମର ବ୍ୟବସ୍ଥା ସବୁ ରହିଛି, ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ସବୁ ପ୍ରକାର ବ୍ୟବସ୍ଥା ସେ କରିବା ପାଇଁ। ତେବେ ଏବେ ବଡ଼ ଫ୍ଲଡ଼ ହେବାର ଚାନ୍ସ।
ଷଷ୍ଠ ଦିନରେ ପହଞ୍ଚିଛି ଟ୍ରକ୍ ଧର୍ମଘଟ। ଏହାର ପ୍ରଭାବ ବଜାର ଉପରେ ପଡ଼ିଛି। ଫଳରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବଢ଼ିବାର ଆଶଙ୍କା ଦେଖାଦେଇଛି। ବିଶେଷକରି ରାଜ୍ୟରେ ଆଳୁ, ପିଆଜ, ଅଣ୍ଡା ଦର ବୃଦ୍ଧି ପାଇବ। ଟ୍ରକ୍ ଧର୍ମଘଟ ଯୋଗୁଁ ଦିନକୁ 350 କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଗତ 5 ଦିନରେ ପ୍ରାୟ 1750 କୋଟି ଟଙ୍କାର ରାଜସ୍ୱ ହରାଇଲେଣି ରାଜ୍ୟ ସରକାର। ସର୍ବଭାରତୀୟ ସ୍ତରରେ ପ୍ରାୟ 10,000 କୋଟିରୁ ଅଧିକ ରାଜସ୍ୱ କ୍ଷତି ହେଲାଣି। ଟୋଲଗେଟ୍ ଉଚ୍ଛେଦ ଏବଂ ଡିଜେଲ ଉପରେ ଜିଏସ୍ଟି ଲାଗୁ କରିବା ଭଳି 6 ଦଫା ଦାବି ଜୁଲାଇ 20 ତାରିଖରୁ ଧର୍ମଘଟକୁ ଓହ୍ଲାଇଛି ଅଖିଳ ଭାରତୀୟ ମୋଟର ଯାନ କଂଗ୍ରେସ। ତେବେ ଧର୍ମଘଟରେ ଦେଶର 93 ଲକ୍ଷ ଏବଂ ରାଜ୍ୟର 2 ଲକ୍ଷ ଟ୍ରକ୍ ସାମିଲ ହୋଇଛନ୍ତି। ପାରାଦୀପ ଅଠରବାଙ୍କି ନିକଟ କାଉଡ଼ିଆ ନଦୀରେ ତେଲ ଭାସୁଥିବା ଖବର ପାଇବା ପରେ ଆଇଓସିଏଲ୍ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। କୌଣସି ସ୍ଥାନରେ ପାଇପ୍ ଲିକ୍ ହୋଇନଥିବା ବେଳେ ନଦୀରେ କିଭଳି ତେଲ ମିଶିଲା ତାର ତଦନ୍ତ କରାଯାଉଛି। ନଦୀ ପାଣିରେ ଭାସୁଥିବା ତେଲର ନମୁନା ସଂଗ୍ରହ କରିଛନ୍ତି ଆଇଓସିଏଲ୍ର ଅଧିକାରୀ। ନଦୀରେ କେତେ ତେଲ ମିଶିଛି ଏବଂ ଏହା ଜଳଜୀବଙ୍କ ପାଇଁ କ୍ଷତିକାରକ ହେବ କି ନାହିଁ ତାହା ତଦନ୍ତ ରିପୋର୍ଟରେ ଜଣାପଡ଼ିବ ବୋଲି ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଅଧିକାରୀ କହିଛନ୍ତି। ଗତକାଲି କାଉଡ଼ିଆ ନଦୀରେ ତେଲ ଭାସୁଥିବା ଦେଖାଦେଇଥିଲା।
ନଦୀରେ ଅଳ୍ପ ସ୍ୱଳ୍ପ ତେଲ ଭାସୁଥିବାର ଟିକେ ଅଳ୍ପ ଦେଖିଲୁ। କେଉଁଠୁ ଲୋକାଲି ବୋଧେ କ'ଣ ଟିକେ କ'ଣ କେଉଁଠି କିଏ ପକେଇ ଦେଇଛି କି କ'ଣ, ସେ ବିଷୟରେ ଟିକେ ଅନୁଧ୍ୟାନ କଲୁ। ତେବେ ସାମ୍ପୁଲ ନେଇଛୁ, ଅନୁଧ୍ୟାନ କଲେ ଜଣାପଡ଼ିବ। ଏ ତ ବହୁତ ଯେହେତୁ ମିନିମମ୍ କିଛି ଏଫେକ୍ଟ ପଡ଼ିବା ଭଳିଆ ମୋତେ କାହିଁ ଆଶଙ୍କା ଲାଗୁନି।
ବ୍ରହ୍ମପୁର ଟାଟା ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ରେ ହେବ ପୋଷାକ ଉତ୍ପାଦନ ପ୍ରକଳ୍ପ। 20 ଏକର ଜମିରେ କେରଳର ଏକ କମ୍ପାନୀ ଫ୍ୟାକ୍ଟ୍ରି କରିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ମୋଟ 6ଟିରୁ 4ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 177 କୋଟି ଟଙ୍କା ବିନିଯୋଗରେ ହେବାକୁ ଥିବା ପୋଷାକ ଫ୍ୟାକ୍ଟ୍ରିରେ ସିଧାସଳଖ 5320 ଜଣଙ୍କୁ ନିଯୁକ୍ତି ମିଳିବ। ସେହିପରି କଟକ ରାମଦାସପୁରରେ କୋଲକାତାର ଏକ କମ୍ପାନୀ ତରଳ ଇଞ୍ଜେକ୍ସନ ପ୍ରସ୍ତୁତ କରିବ। 65 କୋଟି ବିନିଯୋଗରେ ଏହି ଔଷଧ ପ୍ରସ୍ତୁତକାରୀ କମ୍ପାନୀରେ 305 ଜଣଙ୍କୁ ମିଳିବ ନିଯୁକ୍ତି। ସେପଟେ ସିଲଭାସାରେ ଗୋଟିଏ ଏବଂ ରାଜସ୍ଥାନରେ ଗୋଟିଏ କମ୍ପାନୀର ପ୍ରସ୍ତାବିତ ଆଲୁମିନିୟମ ତାର ଉତ୍ପାଦନ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ଉଭୟ କମ୍ପାନୀ 106 କୋଟି ବିନିଯୋଗ କରି 330 ଜଣଙ୍କୁ ନିଯୁକ୍ତି ଦେବେ। ଏଥିପାଇଁ ଅନୁଗୁଳ କିମ୍ବା ଝାରସୁଗୁଡ଼ାରେ ଜମି ଯୋଗାଇ ଦିଆଯିବ। 2016 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମିଳିଥିବା 124ଟି ପ୍ରସ୍ତାବରୁ 75ଟି ପୁଞ୍ଜି ଲଗାଣକାରୀ ଓଡ଼ିଶାରେ 1.5 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବେ। ପ୍ରଥମ ପର୍ଯ୍ୟାୟରେ 15ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 18ଟି ପ୍ରକଳ୍ପ ରୂପାୟନ ହୋଇଛି ଏବଂ ଆସନ୍ତା ଅଗଷ୍ଟ ସୁଦ୍ଧା ଆଉ 18ଟି ପ୍ରକଳ୍ପ ପ୍ରତିଷ୍ଠା ହେବ ବୋଲି କହିଛନ୍ତି ଇପିକଲ ମହାପ୍ରବନ୍ଧକ।
Kerala base garment manufacturing company, ସେଇଟା ଆମର ବ୍ରହ୍ମପୁର ପାଖରେ ଯେଉଁ ଅଛି ଟାଟା SEZ, ସେଠି 20 ଏକର ଜାଗା ଉପରେ ଗୋଟେ garment manufacturing and processing plant ଗୋଟେ କରିବ। ତ ସେଥିରେ ସେମାନେ employment potential is more than 5,000, investment is approximately 177 crore. ଏଇଟାକୁ ଆମେ ଆଉ ଇମିଡ଼ିଏଟଲି, ଯେହେତୁ ହାଇ ଏମ୍ପ୍ଲୟମେଣ୍ଟ ଅଛି ଆଉ ଅନ୍ୟାନ୍ୟ ଆଙ୍ଗେଲ ସବୁ ଦେଖିଲା ପରେ କମିଟି ଇମିଡ଼ିଏଟଲି ଆପ୍ରୁଭ୍ କଲା।
ମହାରାଷ୍ଟ୍ର ବନ୍ଦ ବେଳେ ହିଂସା ଜୋର ଧରିଛି। ମରାଠା ସଂରକ୍ଷଣ ଦାବି। ଗତକାଲି ବନ୍ଦ ପାଳନ ବେଳେ କେତେକ ସ୍ଥାନରେ ବ୍ୟାପକ ହିଂସାକାଣ୍ଡ ଘଟିଛି। ଆନ୍ଦୋଳନକାରୀମାନେ ବହୁ ଗାଡ଼ିରେ ନିଆଁ ଲଗାଇଦେବା ସହ ଭଙ୍ଗାରୁଜା କରିଛନ୍ତି।
ଗତକାଲି ମରାଠା କ୍ରାନ୍ତି ମୋର୍ଚ୍ଚାର କର୍ମୀମାନେ ଔରଙ୍ଗାବାଦ ପୁଣେ ରାଜପଥ ବନ୍ଦ କରିଥିଲେ। ଜଣେ ଆନ୍ଦୋଳନକାରୀ ଆତ୍ମହତ୍ୟା କରିବା ପରେ ହିଂସାକାଣ୍ଡ ଘଟିଥିଲା। ଆନ୍ଦୋଳନ ଯୋଗୁଁ ଲାଟୁର, ବିଟ୍ ଏବଂ ଔରଙ୍ଗାବାଦ ଭଳି ପ୍ରମୁଖ ଜିଲ୍ଲା ପ୍ରଭାବିତ ହୋଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କିଛି ପ୍ରଭାବିତ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ପ୍ରଶାସନ। ତେବେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ୍ ରାଜ୍ୟରେ ଶାନ୍ତି ବଜାୟ ପାଇଁ ଅପିଲ କରିଛନ୍ତି। ସାମରିକ ହସ୍ତକ୍ଷେପ ଏବଂ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଭିତରେ ଆଜି ପାକିସ୍ତାନରେ ସାଧାରଣ ନିର୍ବାଚନ ହେଉଛି। 11 କୋଟିରୁ ଅଧିକ ଭୋଟର ଆଜି ପାକିସ୍ତାନର ଭବିଷ୍ୟତ ନିର୍ଦ୍ଧାରଣ କରିବେ। 342 ସଦସ୍ୟ ବିଶିଷ୍ଟ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିକୁ 272 ସିଧାସଳଖ ନିର୍ବାଚିତ ହୋଇଥାନ୍ତି। 60ଟି ଆସନ ମହିଳା ଏବଂ 10 ସଂଖ୍ୟାଲଘୁଙ୍କ ପାଇଁ ସୁରକ୍ଷିତ ରହିଛି। ତିନି ପ୍ରମୁଖ ରାଜନୈତିକ ଦଳ Pakistan Muslim League Nawaz, Pakistan People's Party, Pakistan Tehreek e Insaf ମଧ୍ୟରେ ସିଧାସଳଖ ଟକ୍କର ହେଉଛି। ଆଜି ନୀଳାଦ୍ରି ବିଜେ ନବଦିନାଙ୍କ ଯାତ୍ରା ସାରି ଶ୍ରୀମନ୍ଦିରକୁ ଫେରିବେ ମହାପ୍ରଭୁ। ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମହାବାହୁ। ରଥାରୂଢ଼ ଶ୍ରୀଜୀଉଙ୍କୁ ଗୋଟି ପହଣ୍ଡିରେ ରତ୍ନବେଦୀକୁ ନିଆଯିବ। ଏଥିପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ରଥ ଉପରେ ସମସ୍ତ ନୀତି ସରିବା ପରେ ସନ୍ଧ୍ୟା 6:30ରୁ ଆରମ୍ଭ ହେବ ପହଣ୍ଡି। ରାତି 11ଟା ସୁଦ୍ଧା ପହଣ୍ଡି ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନୀଳାଦ୍ରି ବିଜେ ପହଣ୍ଡି ଶେଷ ପରେ ରୁନ୍ଧା କାର୍ଯ୍ୟ ସମାପନ ହୋଇ ଚାରଫିଟାକୁ ଯିବ। ତେବେ ପରେ ବଡ଼ ସିଂହାର କରି ପହୁଡ଼ କରିବାର ଯୋଜନା ରହିଛି। ଶୀଘ୍ର ପହୁଡ଼ ପଡ଼ିଲେ ତା ପରଦିନ ସକାଳୁ ସଠିକ୍ ସମୟରେ ବାହାରିବ ନୀଳାଚଳ ବଢ଼ା। ପରମ୍ପରା ଅନୁଯାୟୀ ନୀଳାଦ୍ରି ବିଜେ ବେଳେ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ତାଙ୍କର ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ସେହି ବିଧି ବ୍ୟବସ୍ଥା ଅନୁଯାୟୀ ରଥ ନିକଟରେ ଶ୍ରୀଜୀଉଙ୍କୁ ଭକ୍ତମାନେ ରସଗୋଲା ଭୋଗ କରିଥାନ୍ତି। ଶ୍ରୀକ୍ଷେତ୍ର ଏହି ଅନନ୍ୟ ପରମ୍ପରା କାହିଁ କେଉଁ କାଳରୁ ଚାଲିଆସିଛି। ଏହାକୁ ଆଧାର କରି ଆଜି ପାଳିତ ହେଉଛି ବିଶ୍ୱ ରସଗୋଲା ଦିବସ। ଏହି ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ରସଗୋଲାକୁ ନେଇ ନିର୍ମାଣ କରିଛନ୍ତି ସୁନ୍ଦର ବାଲୁକା କଳା। ମହାପ୍ରଭୁଙ୍କୁ ମାଟି କୁଡ଼ିଆରେ ରସଗୋଲା ଭୋଗ ପରମ୍ପରାକୁ ବାଲୁକା କଳାରେ ଅତି ଆକର୍ଷଣୀୟ କରିଛନ୍ତି। ବାଲୁକା କଳା ଦେଖିବାକୁ ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।